अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
रघुकुल रीत सदा चली आई, प्राण जाए पर बचन न जाई। तादियाना दीम दिर ताना देरे नो, तादियाना दीम दिर ताना देरे नो, तादियाना दीम। रघुबर तेरी राह निहारे, रघुबर तेरी राह निहारे, सातों जन्म से सिया, घर मोरे परदेसिया, आओ पधारो पिया, घर मोरे परदेसिया, आओ पधारो पिया।
ଭାରି ମିଠା ସ୍ୱରଟା ତ।
Thank you ଦିଦି।
ଗୀତ ନିହାତି ଶିଖିଛନ୍ତି?
ନାଇଁ ଦିଦି, ମୁଁ କେବେ ଗୀତ ଶିଖିନି।
ଆଉ ଏତେ ଭଲ କେମିତି ଗାଉଛନ୍ତି?
ମୁଁ ଶୁଣିକି ଗାଏ ଏମିତି।
ବହୁତ ବଡ଼ କ୍ୱାଲିଟି ଅଛି ଆପଣଙ୍କ ଭିତରେ, ଶୁଣି ଶୁଣି ଆପଣ ଏତେ ଭଲ ଗୀତ ଗାଉଛନ୍ତି। ଯଦି ଶିଖିଥାନ୍ତେ ଆପଣ ତ ଆଉ କହିବା ଦରକାର ନାହିଁ କେମିତି ଗାଇଥାନ୍ତେ। କାହିଁକି ଶିଖିଲେନି?
ଶିଖିଲିନି ଦିଦି, ଘରେ ଫାଇନାନ୍ସିଆଲ ପ୍ରୋବ୍ଲେମ, ପାଠ ପଢ଼ିବା ପାଇଁକା ବି ପ୍ରୋବ୍ଲେମ ହୁଏ, ଆଉ ଗୀତ ଶିଖିବା ପାଇଁ
ହେଇପାରିଲାନି, ଚାନ୍ସ ମିଳିଲାନି, ଆଉ ସେ ସ୍କୋପ ବି ନଥିଲା।
ନାଇଁ।
କେତେ ଭାଇ ଭଉଣୀ ଆପଣ?
ନାଇଁ। ଆମେ ତିନି ଭାଇ ଭଉଣୀ। ମୁଁ ବଡ଼, ତାପରେ ମୋ ଭଉଣୀ, ତାପରେ ଭାଇ ସାନ।
ବାବା କ'ଣ କରନ୍ତି?
ବାବା ଦିଦି ଏକ୍ସପାୟାର୍ଡ କରିଯାଇଛନ୍ତି।
କ'ଣ ହେଇଥିଲା?
ହାର୍ଟ ଆଟାକରେ ହଠାତ୍ ଏକ୍ସପାୟାର୍ଡ କରିଯାଇଥିଲେ।
ସେଠୁ କେମିତି କ'ଣ ପୁଣି ବାବାଙ୍କର ଚାଲିଯିବା ପରେ ତ ବହୁତ ଅସୁବିଧା ହେଇଥିବ?
ଦିଦି, ସେତେବେଳେ ମୁଁ +3 ପଢ଼ୁଥିଲି। ସେତେବେଳେ ଘରର କଣ୍ଡିସନ ଏତେ ଠିକ୍ ନଥିଲା। ତାପରେ ଯେତେବେଳେ ମୋର ଗ୍ରାଜୁଏସନ୍ ସରିଗଲା, ସେତେବେଳେ ମୁଁ ଚାହିଁଲି ବାପାଙ୍କୁ ହେଲ୍ପ କରିବା ପାଇଁ କିଛି। ସେଥିପାଇଁ ମୁଁ ମନ୍ଦିରରେ ଜବ୍ ଷ୍ଟାର୍ଟ କଲି। ବର୍ଷେ ଦେଢ଼ ବର୍ଷ ପ୍ରାୟ ଗଲା ପରେ ବାପା ତାପରେ ମ୍ୟାରେଜ୍ କରିବାକୁ ଚାହିଁଲେ। ବାହାଘର ଠିକ୍ ଠାକ୍ ହେଇଥିଲା, ବାପା ହଠାତ୍ ଏକ୍ସପାୟାର୍ଡ କରିଗଲେ। ତାପରେ ମିଷ୍ଟର ବି ୱେଟ୍ କଲେ, କହିଲେ ନା, ତମେ ଆଗ ତମ ଘରକୁ ଅନାଅ, ତାପରେ ତମେ ଯେବେ ଚାହିଁବ ସେବେ ଆମେ ମ୍ୟାରେଜ୍ କରିବା। ତାପରେ ବାପା ଏକ୍ସପାୟାର୍ଡ କରିଗଲା ପରେ ଯେତେବେଳେ ମୁଁ ଶିଶୁ ମନ୍ଦିରରେ ଥିଲି, ତାପରେ ମୋତେ ଟ୍ୟୁସନ୍ କରିବା ପାଇଁ ମୁଁ ଚାହିଁଲି, ଯେମିତି ଯେହେତୁ ଘର କଣ୍ଡିସନ୍ ମୋତେ ସବୁ ବୁଝିବାର ଥିଲା, ସେଥିପାଇଁ ମୁଁ ଚାହିଁଲି ଟ୍ୟୁସନ୍ କରିକି ଘରର ସିଚୁଏସନ୍ଟା କେମିତି ଠିକ୍ କରିବି। ତାପରେ ଟ୍ୟୁସନ୍ ଷ୍ଟାର୍ଟ କଲି। ଯେତେବେଳେ ବାପା ଏକ୍ସପାୟାର୍ଡ କରିଗଲେ, 14 ଦିନରୁ ହିଁ ମୁଁ ଟ୍ୟୁସନ୍ କରିବା ଷ୍ଟାର୍ଟ କଲି। ତାପରେ ମୁଁ କଲେଜରେ ଜବ୍ କଲି। କିଛି ଦିନ ଗଲା ପରେ ତାପରେ ମୁଁ କଲେଜରେ ଜବ୍ କଲି। କମ୍ପ୍ୟୁଟର ସାଇନ୍ସ ଡିପାର୍ଟମେଣ୍ଟରେ ଡେମନଷ୍ଟ୍ରେଟର ଅଛି ମୁଁ ଏବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।